ମଣିଷ ଚନ୍ଦ୍ର ଓ ମଙ୍ଗଳ ଗ୍ରହରେ ଯାଇ ପହଞ୍ଚିଥିଲେ ବି ମଣିଷ ମନରୁ ଆଜି ବି ଲିଭିନି ଅନ୍ଧବିଶ୍ୱାସ, ଅଛୁଆଁ ଭେଦଭାବ। କୁଷ୍ଠରୋଗ ବା ବଡ଼ ରୋଗ କହି ଆଗେ ଲୋକେ ଘରୁ ତଡ଼ି ଦେଉଥିଲେ ରୋଗୀଙ୍କୁ। ସେମାନଙ୍କୁ ରହିବାକୁ ପଡୁଥିଲା ସହର ବାହାରେ। ଠିକ୍ ସେହିଭଳି ଏବେ ଦେବଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଘଟଣା। କୁଷ୍ଠ ରୋଗୀଙ୍କ ପାଇଁ ଦେବଗଡ଼ ସହର ବାହାରେ ରହିଛି ସରକାରଙ୍କ ପକ୍ଷରୁ ଅନ୍ତେବାସ ବା ଲିପ୍ରସି ହଷ୍ଟେଲ। ଏଥିରେ ବାସ କରନ୍ତି ଚାରିଜଣ ବୃଦ୍ଧ ଓ ବୃଦ୍ଧା। ଏମାନଙ୍କ ଗୁଜୁରାଣ ମେଣ୍ଟେ ମାସକୁ 10 କିଲୋ ସରକାରୀ ଚାଉଳ ଓ 300 ଟଙ୍କା ସରକାରୀ ଭତ୍ତାରେ। ଶୀତ କାକରରୁ ଦେହକୁ ବଞ୍ଚାଇବା ପାଇଁ ନାହିଁ କମ୍ବଳ କି ଚାଦର। କେହି ବାହାର ଲୋକଙ୍କ ଅନୁଦାନକୁ ଅନେଇ ବଞ୍ଚିଛନ୍ତି ଏମାନେ। ଏମାନଙ୍କ ହୃଦୟର ଦୁଃଖ ବା ଗୁହାରି ଶୁଣିବ କିଏ? ସରକାର ଏମାନଙ୍କ ପାଇଁ ଶୀତ, ଖରା, ବର୍ଷା ରକ୍ଷା ପାଇଁ କିଛି ସୁବିଧା କରନ୍ତେ, ତେବେ ଉପକୃତ ହୁଅନ୍ତେ ଅନ୍ତେବାସୀ।
ଆପଣଙ୍କ ପରିଚୟଟା ଦେଲେ।
ଇନ୍ଦୁ ସାହୁ।
ଆପଣଙ୍କ ଘର? ଆପଣ କେତେ ଦିନ ହେଲାଣି ଏଇ ରୋଗରେ ପୀଡ଼ିତ ଅଛନ୍ତି?
30-40 ବର୍ଷ ହେଲା।
ଆଚ୍ଛା, ଆପଣ ଯେଉଁ ଲିପ୍ରସି ୱାର୍ଡ଼ରେ ରହିଛନ୍ତି, ତ ସରକାର ଆପଣଙ୍କୁ କ'ଣ ସୁବିଧା କରୁଛି?
ଚାଉଳ 15 କିଲୋ ଦେଉଛନ୍ତି, 10 କିଲୋ ଫ୍ରି ଦେଉଛେ, ଆଉ 5 କିଲୋ 5 ଟଙ୍କା ଭଡ଼ା ଦେଉଛେ, 10 କିଲୋ 15 କିଲୋ।
ଆଉ ତେଲ ଲୁଣ କେମିତି କରୁଛନ୍ତି?
ଆମର ଯେଉଁ ହାତା ପଇସା ପାଉଛି 300 ଟଙ୍କା, ହେଇରାକ ତେଲ ଲୁଣ କରୁଛୁ।
ଏଭଳି କେତେ ଦିନ ଯାଉଛି?
ଯାହା ନାଇଁ ପହଞ୍ଚିଲେ ଯାହା ଯାଉଛି।
ଯାହା କେତେ ଦିନ ଯାଉଛି?
ଏଇଭଳି ଗଲେ ବି ପହଞ୍ଚ ନାଇଁ ହେବାର, ମାସ ଯାକ ବି ନାଇଁ ହେବାର କି 10 ଦିନ ବି ନାଇଁ ହେବାର।
ଲିପ୍ରସି ୱାର୍ଡ଼ରେ କେତେ ଅସୁବିଧା? କେମିତି କରୁଛନ୍ତି?
ଆଗ ସରକାର ନାଇଁ ଦଉଥିଲା, ଆଉ ଏଇଟା 10 କିଲୋ ଦେଉଛି ଫ୍ରି ଆର୍ 5 କିଲୋ ପଇସା ଆର୍
ତେଲ ଲୁଣ କେମିତି କରୁଛନ୍ତି?
ତେଲ ଲୁଣ ଟିକେ ମାଗି ଯାଚିକି ଆଣିକି କିଣା ଫିଣା କରିକି ଚଳୁଛୁ।
ପରିଚୟଟା ଦେଲେ। କି ଦେଉରି?
ସାଧୁ।
ଆଚ୍ଛା, ଲିପ୍ରସି ୱାର୍ଡ଼ରେ କେତେ ବର୍ଷ ହେଲା ରହିଲେଣି?
60-70 ହେଇଗଲା।
ଛୋଟବେଳୁ ରହିଛନ୍ତି?
ଛୋଟ।
ଆଚ୍ଛା, ସରକାର କ'ଣ ସବୁ ସୁବିଧା ଦେଉଛି?
ସୁବିଧା ସରକାର ଥିଲା ଦେଉଛି, ଚାଉଳ 10 କିଲୋ ଦେଉଛି, ଟଙ୍କା 300 ଆଉ ପଇସା।
ଏତିକିରେ ଆପଣଙ୍କର ମାସ ଯାକ ହେଇଯାଉଛି?
ଏତିକିରେ ଆଜ୍ଞା ଚଲୁଛୁ, ମାଗି ଯାଚିକିରି ଆଣିକି ଚଲୁଛୁ ଆଜ୍ଞା।
ଆଉ ଶୀତ କାକରେ କ'ଣ କରୁଛନ୍ତି?
ଶୀତ କାକରେ ନାଇଁ ଦେବା ସରକାର, ଏ ପଲବି ଲୋକେ ଦଉ।
ଦେବଗଡ଼ରୁ ଆଲୋକ ପ୍ରସାଦଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।